କ୍ରାନ୍ତି ବାହିନୀ ର ସ୍ୱଛତା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ପ୍ଲାଷ୍ଟିକ ମୁକ୍ତ ସଫେଇ କାର୍ଯ୍ୟକ୍ରମ। ସ୍ୱଚ୍ଛ ସମାଜ ସୁସ୍ଥ ସମାଜର ବାର୍ତ୍ତା ବାଣ୍ଟି ପୁରୀ ବଡ଼ଦାଣ୍ଡରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରି ସମଗ୍ର ରାଜ୍ୟରେ ପ୍ରମୁଖ ଦର୍ଶନୀୟ ସ୍ଥାନମାନଙ୍କୁ ପ୍ଲାଷ୍ଟିକ ମୁକ୍ତ, ସ୍ୱଚ୍ଛ ଏବଂ ପରିମଳ ରଖିବା ଆଶା ନେଇ କ୍ରାନ୍ତି ବାହିନୀର ସଦସ୍ୟମାନେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଆଖପାଖ ଅଞ୍ଚଳର ସଦସ୍ୟମାନଙ୍କୁ ନେଇ ପୀଠସ୍ଥଳରେ ପ୍ଲାଷ୍ଟିକ ମୁକ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛନ୍ତି। କ୍ରାନ୍ତି ବାହିନୀର ସମ୍ପାଦକ କମଳାକାନ୍ତ ବେହେରା, କୋଷାଧ୍ୟକ୍ଷ ଶାନ୍ତିଲତା ବାରିକ ଓ କନକଲତା ବିଶ୍ୱାଳ, ବାସନ୍ତୀଲତା, ଜୟନ୍ତ କୁମାର ବେହେରା, ମୁନା ବିଶ୍ୱାଳ, ନିହାର କୁମାର ଜେନା, ଦୀପ୍ତିମୟୀ ଚୌଧୁରୀ ଏବଂ ସାଥୀମାନେ ସହଯୋଗ କରିଥିବା ବେଳେ ଆସନ୍ତୁ ଦେଖିବା ଏହାର ଝଲକ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।